ନମସ୍କାର, ମୁଁ ଜୟନ୍ତୀ। ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମଣିଷ ଜୀବନରେ ଅନେକ ପ୍ରକାର ପରିସ୍ଥିତି ଆସିଥାଏ, କିନ୍ତୁ ସେହି ପରିସ୍ଥିତି ଆମ ଜୀବନରେ କିପରି ପ୍ରଭାବ ପକାଇବ ତାହା ନିର୍ଭର କରିଥାଏ ଆମ ଭାବନାର ଧାରା ଅନୁସାରେ। ଆମେ ଯଦି ସେହି ପରିସ୍ଥିତିକୁ ନେଇ ସକାରାତ୍ମକ ଭାବନା ରଖିବା, ତେବେ ସେ ପରିସ୍ଥିତି ଆମକୁ କଷ୍ଟ ଦେଇପାରିବନି। କିନ୍ତୁ ଯଦି ସେଇ ପରିସ୍ଥିତିକୁ ନେଇ ଆମେ କିଛି ନକାରାତ୍ମକ ଭାବନା ଆମ ମୁଣ୍ଡରେ ରଖିବା, ତେବେ ସେ ପରିସ୍ଥିତି ଆମକୁ କଷ୍ଟ ଦେବ। ହଁ ବନ୍ଧୁମାନେ, ସେଇ ପ୍ରସଙ୍ଗରେ ମୁଁ ଗୋଟେ ଛୋଟ କାହାଣୀ କହିବି। ଥରେ ଜଣେ ଲୋକ, ଯିଏକି ତାଙ୍କ ପେଶାରେ ସେ ଜଣେ ପ୍ରଫେସର ଥିଲେ, କିନ୍ତୁ ତାଙ୍କର ନିଶା ଥିଲା ଲେଖାଲେଖିରେ। ଏମିତି ଗୋଟେ ସନ୍ଧ୍ୟାରେ ସେ ତାଙ୍କ ଲେଖା, ଯେଉଁଠି ସେ ଲେଖାଲେଖି କରନ୍ତି, ସେଇଠି ବସିଥାନ୍ତି। କ'ଣ ମୁଣ୍ଡକୁ ଜୁଟିଲା, ସେ କିଛି ଲେଖିବା ପାଇଁ କାଗଜ କଲମ ନେଇ ଆସିଲେ। ଆଉ ସେଇ ଗତ ବର୍ଷର ତାଙ୍କ ଜୀବନରେ କ'ଣ କ'ଣ ଘଟଣା ସବୁ ଘଟିଛି, ସେଇ ସବୁକୁ ଲେଖିବା ପାଇଁ ବସିଲେ। ସେ ପ୍ରଥମେ ଲେଖିଲେ, ଏଇ ବର୍ଷ ମୋତେ ଗଲ୍ ବ୍ଲାଡର ଅପରେସନ୍ ହେବାକୁ ପଡ଼ିଲା। ମାନେ ପିତ୍ତକୋଷରେ ତାଙ୍କର ଷ୍ଟୋନ୍ ହେଇଥିଲା ଆଉ ତାଙ୍କୁ ଅପରେସନ୍ ହେବାକୁ ପଡ଼ିଲା। ସେ କହିଲେ, ଏତେ କଷ୍ଟ ହେଲା ଆଉ ମୁଁ ବହୁତ ଦିନ ବିଛଣାରେ ପଡ଼ିଲି, ଭାରି ଯନ୍ତ୍ରଣାଦାୟକ ସେ ସମୟ ଥିଲା। ତାପରେ ଦ୍ୱିତୀୟରେ ସେ ଲେଖିଲେ, ଏଇ ବର୍ଷ ମୁଁ ମୋର ପ୍ରିୟ ଚାକିରିକୁ ହରେଇଲି। ମାନେ ତାଙ୍କୁ 60 ବର୍ଷ ହେଇଯାଇଥିଲା ଆଉ ତାଙ୍କୁ ଚାକିରିରୁ ରିଟାୟାରମେଣ୍ଟ ନେବାର ଥିଲା, ଅବସର ନେବାର ଥିଲା। ତେଣୁ ତାଙ୍କୁ ସେ ହରେଇଲେ ବୋଲି ସେ ଭାବିଲେ, ସେ ଚାକିରି ମୋତେ ହରେଇବାକୁ ପଡ଼ିଲା। ତାପରେ ତୃତୀୟରେ ସେ ଲେଖିଲେ, ଏଇ ବର୍ଷ ଏତେ ଖରାପ ଥିଲା ଯେ ଏଇ ବର୍ଷ ମୋ ମୁଣ୍ଡରୁ ମୋ ବାପାଙ୍କର ଛାୟା ବି ଉଠିଗଲା। ମାନେ ତାଙ୍କ ବାପାଙ୍କର ମୃତ୍ୟୁ ହେଇଥିଲା ସେଇ ବର୍ଷ। ପୁଣି ଚତୁର୍ଥରେ ଲେଖିଲେ, ଏଇ ବର୍ଷ କାର୍ ଆକ୍ସିଡେଣ୍ଟ ହେଲା ମୋ ପୁଅର, ଆଉ ମୋ ପୁଅ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେବାର ଥିଲା, କିନ୍ତୁ ସେ ଦେଇପାରିଲାନି, ଏଇଥିପାଇଁ ଯେ ତାକୁ ବହୁତ ଦିନ ହସ୍ପିଟାଲରେ ବିଛଣାରେ ପଡ଼ିବାକୁ ପଡ଼ିଲା। ଆଉ ଗାଡ଼ି ବି ତ ଭାଙ୍ଗିଲା, ସିଏ ବି ଉପର କଥା, ଅଲଗା କଥା। ଏମିତି ଲେଖିକି ସେ ସେ କାଗଜଟା ସେ ଟେବୁଲ ଉପରେ ରଖିଥାନ୍ତି। ସେତିକି ବେଳେ ତାଙ୍କର ଧର୍ମପତ୍ନୀ ସେଇ ରୁମ୍କୁ ଆସିଥାନ୍ତି କ'ଣ ଗୋଟେ କାମରେ। ଆଉ ସେ ଦେଖି ପକେଇଲେ, ସେ ଚେୟାର ପଛପଟୁ ଠିଆ ହେଇ ସେ ଦେଖିଲେ ଯେ ତାଙ୍କ ସ୍ୱାମୀ କ'ଣ ସବୁ ଲେଖୁଛନ୍ତି, ଆଉ ଭାରି ମନ ବି ଦୁଃଖ ତାଙ୍କର ଅଛି। ଏଇଟା ସବୁ ଦେଖି ଦେଖି ସବୁ ପଢ଼ୁଥାନ୍ତି। ସେ ପଛେ ପଛେ ଠିଆ ହେଇକି ସେ ସବୁ ପଢ଼ୁଥିଲେ ଯେ ତାଙ୍କ ସ୍ୱାମୀ କ'ଣ ଲେଖୁଥିଲେ। ଏତିକି ସବୁ ପଢ଼ି ସାରିଲା ପରେ ତାପରେ ସେ ଘର ଭିତରକୁ ପଳେଇଲେ, ଅଲଗା ରୁମ୍କୁ ତାଙ୍କ ସ୍ତ୍ରୀ ପଳେଇଲେ। ଆଉ ସିଏ ଆଉ ଗୋଟେ କାଗଜରେ ସେଇ ସବୁ ଘଟଣାକୁ ଲେଖିକି ଆଣିଲେ। ସେ ସେଠୁ ଲେଖିଛନ୍ତି ପ୍ରଥମରେ ଯେ ଏଇ ବର୍ଷ ମୁଁ ମୋର ଗଲ୍ ବ୍ଲାଡରର ଷ୍ଟୋନ୍ ଅପରେସନ୍ କରି ଖୋଲିଦେଲି, ଯାହା ହଉ ଭଲ ହେଲା, ଏତେ ଦିନର ଯନ୍ତ୍ରଣାରୁ ମୋତେ ମୁକ୍ତି ମିଳିଲା। ପୁଣି ଦ୍ୱିତୀୟ ଘଟଣାକୁ ସେ ଲେଖିଛନ୍ତି, ଏଇ ବର୍ଷ ମୋର 60 ବର୍ଷ ହେଇଗଲା, ଯେଉଁ ମୋର ଚାକିରିରୁ ମୋତେ ରିଟାୟାର୍ଡ ନେବାକୁ ପଡ଼ିଲା, ଯାହା ହଉ ଭଲ ହେଲା, ଏବେ ମୁଁ ଶାନ୍ତି ସେ ବସି ମୋର ଲେଖାଲେଖି କାମରେ ମନ ଦେଇପାରିବି, ଯେଉଁ କାମ ମୋତେ ବହୁତ ପସନ୍ଦ। ପୁଣି ତୃତୀୟ ଘଟଣାକୁ ସେ ଲେଖିଲେ, ମୋ ବାପାଙ୍କୁ 90 ବର୍ଷ ହେଇଯାଇଥିଲା। ସେ 90 ବର୍ଷର ମୋ ବାପା କୌଣସି କଷ୍ଟ, ମାନେ କିଛି କଷ୍ଟ ନ ପାଇ ଶାନ୍ତିରେ ମୃତ୍ୟୁବରଣ କଲେ। କିଛି କଷ୍ଟ ଯେମିତି ଲୋକମାନେ ପାଆନ୍ତି, ସେମିତି କିଛି କଷ୍ଟ ପାଇନାହାନ୍ତି, ଶାନ୍ତିରେ ମୃତ୍ୟୁବରଣ କଲେ। ଯାହା ହଉ, ତାଙ୍କ ଆତ୍ମାର ଶାନ୍ତି ପାଉ। ପୁଣି ଚତୁର୍ଥ ଘଟଣାକୁ ସେ ଲେଖିଲେ, ମୋ ପୁଅର ଦୁର୍ଘଟଣା ହେଲା ସତ, କିନ୍ତୁ ଭଗବାନଙ୍କୁ ଧନ୍ୟବାଦ ଯେ ତାର କିଛି ହେଇନାହିଁ। ହଁ, ସେମିତି ଗୋଡ଼ ହାତ ଟିକେ ଖାଣ୍ଡିଆ ଖାବରା ହେଇଛି, କିନ୍ତୁ ଭଲ ହେଲା ସିଏ ମରିନାହିଁ। ଆମ ପାଖରେ ପୁଣି କିଛି ଦିନ ହସ୍ପିଟାଲରେ ପଡ଼ିଲା, କିନ୍ତୁ ଏବେ ସିଏ ସୁସ୍ଥ ଅଛି। ଗାଡ଼ି ଭାଙ୍ଗିଲା, ଭାଙ୍ଗୁ, ସେଥିରେ କିଛି ଆୟାସ ନାହିଁ। ମୋ ପୁଅର ଯାହା ହଉ କିଛି ହେଇନାହିଁ। ଯାହା ହଉ, ମୋଟାମୋଟି ଭାବରେ ଏଇ ବର୍ଷଟି ବହୁତ ଭଲ ଥିଲା। ଏଇ ସେଇ କାଗଜରେ ଲେଖି ଆଣି ତାଙ୍କ ସ୍ତ୍ରୀ କ'ଣ କଲେ, ଯେଉଁ କାଗଜ ସେଇ ଲେଖକ ଲେଖି ରଖିଥିଲେ ତାହାରି ସାଇଡ଼ରେ ରଖିଦେଲେ। ସେଠୁ ଲେଖକ ସେଇ କାଗଜକୁ ପଢ଼ିଲେ, ଏସବୁ କ'ଣ ଲେଖିଛ, ଏମିତି ସବୁ ଲେଖି ପକେଇଛ? ସେଠୁ ତାଙ୍କ ସ୍ତ୍ରୀ କହିଲେ, ଆପଣ ଯେଉଁ କାଗଜ ଲେଖିଛନ୍ତି ତାକୁ ଦେଖନ୍ତୁ, ଆଉ ମୋ ଯେଉଁ କାଗଜ ଲେଖିଛି, ମୁଁ ଯେଉଁ ଲେଖିଛି ତାକୁ ବି ଦେଖନ୍ତୁ। ଆପଣଙ୍କ କାଗଜରେ ସବୁ ପଏଣ୍ଟରେ ଖାଲି ନକାରାତ୍ମକ କଥା ଲେଖା ହେଇଛି। ସେଇ ସବୁ ପଏଣ୍ଟକୁ ମୁଁ ଲେଖିଛି, କିନ୍ତୁ ସକାରାତ୍ମକ ଢଙ୍ଗରେ। ତେବେ ଆପଣ ଲେଖିଛନ୍ତି ଲାଷ୍ଟରେ ବର୍ଷଟି ମୋର ବହୁତ ଖରାପ ଥିଲା, ଆଉ ମୁଁ ଲେଖିଛି ବର୍ଷଟି ବହୁତ ଭଲ ଥିଲା। ଯାହା ହଉ, ଭଗବାନଙ୍କୁ ଧନ୍ୟବାଦ ଯେ ଏତେ ସୁନ୍ଦର ଭାବରେ ମୋର ବର୍ଷଟି କଟିଗଲା। ହଁ ବନ୍ଧୁମାନେ, ଆମେ ବି ଜୀବନର ଅନେକ ଘଟଣାକୁ ସେମିତି ନକାରାତ୍ମକ ଧାରାରେ ନେଇଯାଉ। ସେଇ ଧାରା କ'ଣ ସକାରାତ୍ମକ, ସେଇ ଭିତରୁ କ'ଣ ଭଲ, ତାହା ଆମେ ଭାବିପାରୁନୁ। ଆମେ ସବୁବେଳେ କାହିଁକି ହେଲା ଏମିତି ସବୁ, କ'ଣ ହେଇଗଲା, ଏମିତି ନ ହେଇଥିଲେ ଭଲ ହେଇଥାନ୍ତା, ଏଇସବୁ ଭାବି ଭାବି ଆମେ କେତେ କ'ଣ ନକାରାତ୍ମକ ଚିନ୍ତାଧାରା ଆମ ମୁଣ୍ଡ ଭିତରେ ନେଇଯାଉ। କିନ୍ତୁ ବନ୍ଧୁମାନେ, ସେମିତି ନକାରାତ୍ମକ ଚିନ୍ତାଧାରା ନେଲେ ଆମେ ଧୀରେ ଧୀରେ ଦୁଃଖୀ ହେଇଯିବା। କିନ୍ତୁ ଆପଣ ଥରେ ସେଇଠୁ ବାହାରି ଆସି ସେଇ ଘଟଣାର ଯେଉଁ ସକାରାତ୍ମକ ଦିଗ ଅଛି, ତାକୁ ଥରେ ଚିନ୍ତା କରନ୍ତୁ। ଦେଖିବେ, ଆପଣଙ୍କ ମୁଣ୍ଡରୁ ଚିନ୍ତା ବି ଦୂରେଇ ଯିବ ଆଉ ସବୁକିଛି ଜିନିଷ, ସବୁକିଛି ପରିସ୍ଥିତି ଆପଣଙ୍କୁ ଭଲ ଲାଗିବ। ଆଉ ଆପଣ ବି ଧୀରେ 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 ସେସବୁ ପରିସ୍ଥିତିକୁ ଆଉ ଆପଣଙ୍କୁ କଷ୍ଟ ଦେବନି। ଆପଣ ଧୀରେ ଧୀରେ ସେଠୁ ଭଲରେ ବାହାରି ଆସିବେ। ସେସବୁ ପରିସ୍ଥିତି, ସେସବୁ ଘଟଣା ଯାହା ବି ଘଟିଥିଲା, ସେ ତ ଜୀବନରେ ଘଟିବ ନିହାତି, ତାକୁ ଆମେ ଆଡ଼େଇ ଦେଇପାରିବାନି। କିନ୍ତୁ ଯଦି ଆମେ ମୁଣ୍ଡ ଭିତରେ ସେଇ ପରିସ୍ଥିତିକୁ ନେଇକି ସକାରାତ୍ମକ ଭାବନା ତିଆରି କରିବା, ତେବେ ଆମକୁ ସେସବୁ ପରିସ୍ଥିତିକୁ ସାମ୍ନା କରିବାର ସାହସ ଆଉ ଧୈର୍ଯ୍ୟ ବି ଆସିଯିବ। ହଁ ବନ୍ଧୁମାନେ, ଆପଣଙ୍କୁ ଏଇ ଘଟଣାଟି କେମିତି ଲାଗିଲା, ଆପଣଙ୍କୁ ଏଇସବୁ ମୋର କଥା କେମିତି ଲାଗିଲା, ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଉ ଏକ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହ ଦେଖାହେବ। ନମସ୍କାର।